ଜାଗର ଦିନ ଆସୁଛି ତାଣ୍ଡବ। ଜାଗର ଦିନ ରୂପେଲି ପରଦାରେ ଓଡିଆ ଚଳଚ୍ଚିତ୍ର ତାଣ୍ଡବ ଅଗଣିତ ଦର୍ଶକଙ୍କ ମନ ମୋହିବ। ଏକ ମଧ୍ୟବିତ୍ତ ପରିବାରର ପିଲା ଦେବାଶିଷର ସଂଘର୍ଷପୂର୍ଣ୍ଣ କାହାଣୀକୁ ନେଇ ଚଳଚ୍ଚିତ୍ର ଗତିଶୀଳ। ମା, ବାପା ଓ ଭଉଣୀ ସହିତ ତାର ହସଖୁସିର ସଂସାର, ଆଖିରେ ଅସୁମାରୀ ସ୍ୱପ୍ନ, ଘର ଦୁଆର, ଚାକିରି ଏବଂ ପ୍ରେମିକା ଦୁର୍ଗା ସହିତ ହୁଏ ବାହାଘର। ସମାଜରେ ଘଟୁଥିବା ଅନ୍ୟାୟ ଅନୀତିକୁ ଦେଖି ସେ କରାଳ ରୂପଧାରୀ ଦେବ ବନିଯାଏ, ଦୁଷ୍ଟମାନଙ୍କୁ ସଂହାର କରେ। ନ୍ୟାୟ ପାଇଁ ଝିଅଟି ମଧ୍ୟ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଶେଷରେ ମହାଦେବଙ୍କ ତାଣ୍ଡବରେ କାହାଣୀର ପରିସମାପ୍ତି ଘଟେ। ପ୍ରଯୋଜକ ସନ୍ଦୀପ ସାହୁ, ନିର୍ଦ୍ଦେଶକ ପୃଥ୍ୱୀରାଜ ପଟ୍ଟନାୟକ, ଲେଖକ ଜିତେନ୍ଦ୍ର ଚାନ୍ଦ, ସଂଳାପ ରେଡ୍ ସାଗା, ସଙ୍ଗୀତ ପ୍ରବୀଣ କୁମାର, ରାକେଶ ଦାସ ରହିଥିବା ବେଳେ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି ଦେବାଶିଷ ପତି, ମିହିର ଦାସ, ମନୋଜ ମିଶ୍ର, ଚନ୍ଦ୍ରାଣୀ, ଅନିଶା ଶର୍ମା, ପୁଷ୍ପା ପଣ୍ଡା, ଅଶ୍ୱିନୀ ଓ ଅନ୍ୟମାନେ। ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ବିଷ୍ଣୁମୋହନ କବି ଓ ଲିପ୍ସା ମହାପାତ୍ର ଏଥିରେ ଗୀତ ଗାଇଛନ୍ତି। ତାଣ୍ଡବ ଓଡ଼ିଆ ସିନେପ୍ରେମୀକୁ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି କଟକ ପାନ୍ଥ ନିବାସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ୟୁନିଟ୍ ସଦସ୍ୟ। ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।